ଜୟ ଜଗନ୍ନାଥ। ନବକିଶୋର ପ୍ରଧାନ ଆଉ ମଣିପୁର ଗ୍ରାମ, ବାଙ୍କି ବ୍ଲକ, କଟକ ଜିଲ୍ଲା। ମୁଁ ଏବେ ସମ୍ବଲପୁରରୁ ଆସିଛି।
କଟକ ଜିଲ୍ଲା ବାଙ୍କି।
ମଣିପୁର ଗ୍ରାମ।
ନବ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି, ମୁଁ ଜନ୍ମରୁ ଏପର୍ଯ୍ୟନ୍ତ ପୁରୀରେ ଆଜ୍ଞା, ଜନ୍ମରୁ ଏପର୍ଯ୍ୟନ୍ତ ମୋର ପୁରୀ ଜଗନ୍ନାଥଙ୍କ ପାଖରେ ମୋର ପାଦ ପଡ଼ିନଥିଲା। ମୁଁ ବହୁତ ସୌଭାଗ୍ୟ ଆଜି ଯେ ମୋର ପାଦ
ଜନ୍ମରୁ ଏପର୍ଯ୍ୟନ୍ତ? ଆରେ ଗୋଟେ ନୂଆ ଅନୁଭୂତି। ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଦେଖନ୍ତୁ। ହଁ।
ଆଜ୍ଞା, ମୁଁ ସମସ୍ତଙ୍କଠୁ ଶୁଣିଛି, ମୋ ପରିବାର ବାପା ମାଆଙ୍କଠୁ ବି ଶୁଣିଛି ଯେ ଭଗବାନଙ୍କର ଯେପର୍ଯ୍ୟନ୍ତ ଡୋରି ନ ଲାଗେ, ଡୋରି ନ ଲାଗିଲେ ସେଠିକି ଯାଇ ହୁଏନି। ହଁ, ଡୋରି ଲାଗିଲେ ଯାଇ ହୁଏନି। କିନ୍ତୁ ମୁଁ ସେଇଟା ଭାବୁଛି କେଉଁଠି ନା କେଉଁଠି ଜଗନ୍ନାଥଙ୍କର କୃପା ରହିଲେ ତାଙ୍କର ଡୋରି କେଉଁଠି ନା କେଉଁଠି ଲାଗୁଛି। ମୁଁ ସବୁବେଳେ ଅପେକ୍ଷା କରେ ଯେ ମୁଁ ମୋ ପରିବାରକୁ ନେଇକି ଯିବି, ମୋ ପରିବାରକୁ, ମୋ ମାଆଙ୍କୁ ନେଇକି ଯିବି। ମୋ ମାଆଙ୍କୁ ନେଇକି ଆଣିପାରିଲିନି, ତାଙ୍କର ଦେହବାସନ ଘଟିଗଲା। ତାପରେ ମୁଁ ମୋର ପୁଣି ଅନୁଭବ କଲି ମୋ ମାଆର ସେଇ ଅନୁପସ୍ଥିତିଟା। ମୋର ବନ୍ଧୁବାନ୍ଧବ ପରିବାରଙ୍କୁ ମୁଁ ପଠେଇଛି, ମୁଁ ବି ତାଙ୍କ ସାଙ୍ଗରେ ବି ଆସିପାରିନି। ଏବେ ମୁଁ ଚେଷ୍ଟା କଲି ମୋର ପରିବାର ନିଜେ, ମୋର ବିବାହ ସରିଲା ପରେ ମୋ ପିଲା, ମୋ ପରିବାରଙ୍କୁ ନେଇକି ବି ଯିବି। ତଥାପି ବି ସମୟ କେମିତି କ'ଣ ଡୋରି ଲାଗିପାରୁନଥିଲାନି କ'ଣ ମୁଁ ଜାଣିନି। କିନ୍ତୁ ମୁଁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ଆଉ ନମିତା ଅଗ୍ରୱାଲ ମ୍ୟାମ୍, ସୀତାରାମ ସାର୍ଙ୍କୁ ଯେ ତାଙ୍କର ଯେଉଁ ଲାଇଭ୍ ଟେଲିକାଷ୍ଟ ଚାଲିଛି, ତାର କେଉଁଠି ନା କେଉଁଠି ପୁରା ଓଡ଼ିଶାବାସୀଙ୍କ ଉପରେ, ବିଶ୍ୱବାସୀଙ୍କ ଉପରେ ପ୍ରଭାବ ପଡ଼ୁଛି। ସେମାନେ ଆଉ ଅପେକ୍ଷା ନ କରିକି କେମିତି ହେଲେ ତାଙ୍କର ଶରଣାପନ୍ନ ହେବାକୁ ଚେଷ୍ଟା କରୁଛନ୍ତି।
ଜନ୍ମରୁ ଆଜି ପର୍ଯ୍ୟନ୍ତ ଆପଣ ମହାପ୍ରଭୁଙ୍କ ପାଖକୁ ଆଜି ଯେଉଁ ଆସିଲେ, ଆଜି ପ୍ରଥମ ଥର ଆସିଲେ, ଦର୍ଶନ କରିସାରିଲେଣି?
ଦର୍ଶନ ସରିଛି, କାଲି ସନ୍ଧ୍ୟାରେ ମୁଁ ସାରିଛି। ଆଜି ବେଢ଼ା ବୁଲିବା ପାଇଁ, ଚାରିପଟ ଚତୁଃପାର୍ଶ୍ୱ ପରିକ୍ରମା କରିବା ପାଇଁ ମୁଁ ଆସିଛି।
ଆଚ୍ଛା, ପ୍ରଥମ ଥର ଦର୍ଶନରେ କେମିତି ଆପଣଙ୍କ ଅନୁଭବ ହେଲା?
ଅନୁଭବ ମାନେ ଶବ୍ଦରେ କହିହେବନି। ଜଗତର ନାଥ ଜଗନ୍ନାଥ ବିଶ୍ୱବାସୀଙ୍କୁ ପୁରା ରଖିଛନ୍ତି, ସୁଖ ଶାନ୍ତିରେ ରଖିଛନ୍ତି। ତାଙ୍କ ଭିତରୁ ମୁଁ ବି ଜଣେ। ତେଣୁ ମୁଁ ଜନତାଙ୍କୁ ଦେବି, ମାନେ ବାର୍ତ୍ତା ଦେବି, କେମିତି ହେଲେ ଠାକୁରଙ୍କ ଉପରେ ଭରସା ରଖନ୍ତୁ, ଠାକୁର କେମିତି ହେଲେ ତାଙ୍କ ଚରଣ ପାଖକୁ ନେଇ ଆଣିବେ।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ଆସିନଥିଲେ, ମହାପ୍ରଭୁ କେବେ ଡାକି ନାହାନ୍ତି?
ସବୁବେଳେ ମନରେ ଅନୁଭବ ରହିଛି, ତାଙ୍କର ଅନୁଭବଟା ମୁଁ ରଖିଛି, ଅନୁଭବ କରିଛି ବୋଲି ମୋ ଘର ଲୋକଙ୍କୁ ବି ସୁବିଧା କରିକି ପଠେଇଛି। ଏବେ ବି ମୁଁ ଓଡ଼ିଶାରେ ରହିଛି, ଓଡ଼ିଶା ବାହାରକୁ ଯାଇଛି, ଭାରତ ବାହାରକୁ ଯାଇଛି, କିନ୍ତୁ ମୋର ଏଠି ମୋର ସମ୍ପର୍କୀୟ ବି ଅଛନ୍ତି ପୁରୀରେ। ତଥାପି କେତେବେଳେ ମୁଁ ଠାକୁରଙ୍କୁ ଅନୁଭବ କରିଛି, କେବେ ମୁଁ ତାଙ୍କ ଶରଣକୁ ଆସିବା ପାଇଁ ସୁଯୋଗ ମିଳିନଥିଲା।
କ'ଣ ଅନୁଭବ କରିଛନ୍ତି ଟିକେ ଗୋଟିଏ ପଦ?
ଅନୁଭବ ମାନେ ମୁଁ ଯେତେବେଳେ ଯାହା ଅନୁଭବ କରିଛି ଆଉ ମୋତେ ମାନେ ଖୁସିରେ ରଖିଛନ୍ତି, ମୋ ପରିବାରକୁ ଖୁସିରେ ରଖିଛନ୍ତି। ମୁଁ ଖୋଲା ହସ୍ତରେ କେବେ ଠାକୁରଙ୍କ ପାଖରେ ମୋର ଦାବି ଜଣେଇନି। ମୋର ମନ ମୁତାବକ ମୋର ଯେମିତି ସୁଖ ଶାନ୍ତିରେ ରଖିବା ପାଇଁ, ସୁସ୍ଥରେ ରଖିବା ପାଇଁ ସବୁବେଳେ ତାଙ୍କର ଘଣ୍ଟ ଗୋଡ଼େଇଛି। କେଉଁଠି ନା କେଉଁଠି ମୁଁ ଚାହେଁ ଯେ ତାଙ୍କର କିଛି ରହୁଛି, ତାଙ୍କର ପ୍ରଭାବ ରହିଛି। ସେ ତ ଅନ୍ତର୍ଯାମୀ, ତାଙ୍କର ପ୍ରଭାବ ରହୁଛି କେଉଁଠି ନା କେଉଁଠି। ତେଣୁ
ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରଭାବ ରହୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ତାଙ୍କରି ସେଇ ଜଗନ୍ନାଥ ଟିଭିଙ୍କର ପ୍ରଭାବରେ ମୋର ଡୋରି ଲାଗିଲା ଆଉ ମୁଁ ନିଜେ ଆସିଲି। ଏବେ 2-3 ଦିନ ରହିକି ପୁଣି ଜଗନ୍ନାଥଙ୍କୁ କାଲି ସକାଳେ ଇଏ ଦୁଆର ପିଠା, ହଁ, ଦୁଆର ପିଠା ଦର୍ଶନ କରିକି ମୁଁ ଏଠୁ ବାହାରିବି। ମୁଁ ଏବେ ସମ୍ବଲପୁରରେ ରହୁଛି ଆଜ୍ଞା।
ସମ୍ବଲପୁର ଜବ୍ରେ?
ଆଜ୍ଞା, ଆଉ ଜବ୍ ରିଲାଏନ୍ସରେ ଅଛି।
ରିଲାଏନ୍ସରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ମଙ୍ଗଳ କରନ୍ତୁ।